ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଓଡ଼ିଶା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ କଂଗ୍ରେସର ବନ୍ଦ ଡାକରା। ବିଭିନ୍ନ ଛକରେ ପିକେଟିଂ ସହ ବିକ୍ଷୋଭ ପ୍ରଦର୍ଶନ। ସେପଟେ ବନ୍ଦକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ନଜର। ଜରୁରୀକାଳୀନ ସେବା ପ୍ରଭାବିତ ନ ହେବା ଉପରେ ସରକାରଙ୍କ ଗୁରୁତ୍ୱ। ବନ୍ଦ ପାଇଁ ମାନବିକତା ଭୁଲିଗଲେ କଂଗ୍ରେସ କର୍ମୀ। ଚିକିତ୍ସା ପାଇଁ ଆସିଥିବା କର୍କଟ ରୋଗୀଙ୍କୁ ବି ଅଟକାଇଲେ। ସେପଟେ ଜଗତସିଂହପୁରରେ କଂଗ୍ରେସ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ବିକ୍ଷୋଭ ପ୍ରଦର୍ଶନ ବେଳେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ଗାଡ଼ି ଚଳାଚଳ ପ୍ରଭାବିତ ଯୋଗୁଁ ଗନ୍ତବ୍ୟସ୍ଥଳକୁ ଯିବାକୁ ଯାତ୍ରୀ ବି ହଇରାଣ। ସୋସିଆଲ ମିଡିଆ ପୋଷ୍ଟରେ ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିଲା କଂଗ୍ରେସ। ପୀଡ଼ିତାଙ୍କୁ ବଦନାମ କରିବାକୁ ଛାତ୍ରଙ୍କ ନାଁରେ ପରିବାର ପକ୍ଷରୁ ଭୋଗରାଇ ଥାନାରେ ଏଫଆଇଆର। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସପରିବାର ଆତ୍ମହତ୍ୟା ପାଇଁ ପୀଡ଼ିତାଙ୍କ ଭାଇଙ୍କ ପକ୍ଷରୁ ଚେତାବନୀ। ଛାଙ୍ଗୁର ବାବାଙ୍କ ଆର୍ଥିକ କାରବାର ନେଇ ଖୋଲତାଡ଼। ୟୁପିର ବଲରାମପୁରରୁ ମୁମ୍ବାଇ ପର୍ଯ୍ୟନ୍ତ 14 ଠିକଣାରେ ଇଡିର ରେଡ୍। ସହଜାଦ ଶେଖ ନାମକ ବ୍ୟାଙ୍କ ଆକାଉଣ୍ଟକୁ 2 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ନେଇ ପଚରା ଉଚରା। ଗଞ୍ଜାମ ଖଲିକୋଟ ନାରାୟଣୀ ଛକରେ କାର ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 8 ଗୁରୁତର। ଆହତଙ୍କ ମଧ୍ୟରେ 5 ଶିଶୁ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଗାଁରୁ ମା ତାରିଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ। ବାଲଥାଲ ଏବଂ ପହଲଗାମରୁ ତୀର୍ଥଯାତ୍ରୀଙ୍କ ଆଗମନକୁ ବର୍ତ୍ତମାନ ପାଇଁ ରଖାଯାଇଛି ବନ୍ଦ। ଭୂସ୍ଖଳନ ଆଶଙ୍କା ରହିଥିବାରୁ ଯାତ୍ରୀଙ୍କ ପାଇଁ ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତା 21 ତାରିଖ ଯାଏଁ ଭିଜିବ ସାରା ଓଡ଼ିଶା। ଆଜି ଏବଂ ଆସନ୍ତାକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।